ପ୍ରୟାଗରାଜଠାରେ ଚାଲିଥିବା ମହାକୁମ୍ଭ ମେଳାରେ ଏକ ବଡ଼ ଅଘଟଣ ପଦାକୁ ଆସିଛି। ମହାକୁମ୍ଭର ସେକ୍ଟର 9 ସ୍ଥିତ ଯେଉଁ ଆଖଡ଼ା ଅଛି ଆପଣଙ୍କର କିନ୍ନରମାନଙ୍କର ଆଖଡ଼ା, ସେ କିନ୍ନରମାନଙ୍କ ଆଖଡ଼ାରେ କିଛି ଦୁର୍ବୃତ୍ତ ଛୁରୀ ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ସେ କିନ୍ନର ଆଖଡ଼ାର ଯିଏ ମହାମଣ୍ଡଳେଶ୍ୱର ହେଉଛନ୍ତି କଲ୍ୟାଣୀଗିରି, ତାଙ୍କ ଉପରେ ଜାନଲେବା ପୁରା ଏକଦମ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ତାଙ୍କର କ୍ଷତ ସୃଷ୍ଟି ହେଇଛି। ଯେଉଁମାନେ ଆସି ସେଠି ଏ ଆକ୍ରମଣରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ "ଜଗତଗୁରୁ ଜଗତଗୁରୁ କି ଜୟ ହୋ" ଏଇ ନାରା ନେଉଥିଲେ। ଏହା ଏକ ବିଚିତ୍ର ଘଟଣା।
नहीं, वो थी इन्होंने बताया, गुरु माँ हमारी वहाँ पे थी, उनके साथ तीन शिष्य थे, एक निशा, राधिका और दिव्या, मेरी गुरु भाई, और गुरु माँ के साथ थी। तो गुरु माँ पे अटैक करा, उनका ज्वेलरी, चेन when, gold का, डायमंड वगैरह के रिंग जो भी पहनती हैं वो डेली लाइफ में सबको पता है, वो नोच लिया। इन लोगों का भी छीना झपटी, मारा पीटी करी और उस वहाँ पे मुस्कान भरवारी वाली खड़ी थी और साथ में क्या नाम है, नारे लगा रहे थे कि जगत गुरु की जय, जगत गुरु की जय। पता नहीं वो बता रही है। तो अगर आप लोगों को वो जाने नहीं दे रहे, मुझे तो वो बता रही है, बेचारी बहुत घबराई हुई है निशा, और बहुत मारा पीटा, चाकू छुरी सब लगाई है और ये वहाँ पे जाने नहीं दे रहे। मैंने अभी फ़ोटोज़ लिए हैं इनकी अंदर से, तो बहुत चोट घायल आई है इनको। ये तो लड़का है, पता नहीं वो बता रहा है कौशल्या माँ के साथ, पता नहीं ये देखिए कितनी बुरी तरह ये सब चोटें अंदर आई है, खून यहाँ पे छुरी वगैरह लगाई गई है।
लोग घायल हुए हैं?
चार लोग हैं गुरु माँ के साथ, चार लोग।
ये देखिए, वीडियो दिख रहा है आपको किस तरह से ये जो हॉस्पिटल का वीडियो है, ये वीडियो है अंदर का।
और बहुत बुरी तरह और सब कुछ
कई लोग घायल हुए हैं। ये घायलावस्था में इलाहाबाद के इस हॉस्पिटल में आए हैं।
बहुत बुरी तरह मारे पीटे। हम तो बैठे थे श्रद्धालुगण को हम आशीर्वाद दे रही थी, हमें पता, हम तो नॉर्मल जैसे देते हैं। गुरु माँ हमें लगा कि आ रही होंगी तो हम तो वेट कर रहे थे। इतने में फोन आया, मैं खड़ी थी, एकदम से जैसे पता लगा कि हमला हो गया, हम लोग फटाफट गाड़ी लेके जैसे तैसे ऐसी भाग छोड़ के वहाँ से आए फटाफट।
ମହାକୁମ୍ଭ ଆରମ୍ଭ ହେବା ଦିନଠୁ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ସାମ୍ନାକୁ ଆସୁଛି। କେତେବେଳେ କେଉଁ ତମ୍ବୁରେ ନିଆଁ ଲାଗିଗଲାଣି, କେତେବେଳେ ସଙ୍ଗମ ଠାରେ, ସଙ୍ଗମ କୂଳରେ ବହୁ ଲୋକଙ୍କର ଦଳାଚକଟାରେ ମୃତ୍ୟୁ ହେବା ଏବଂ କେତେବେଳେ ଏହାକୁ ନେଇ ବିଭିନ୍ନ ବିବାଦ ମଧ୍ୟ ସୃଷ୍ଟି ହେଇଛି। କିଏ କହୁଛନ୍ତି ଏଠି ମୁକ୍ତି ହେଇଗଲା, କିଏ କହୁଛନ୍ତି ଏଠି ମୋକ୍ଷ ହେଇଗଲା। ତାକୁ ମଧ୍ୟ କାଉଣ୍ଟର ଏନକାଉଣ୍ଟର କରାଯାଉଛି। କିନ୍ତୁ ଆ ଭିତରେ ଆଜି ବର୍ତ୍ତମାନ ହଠାତ୍ ଯେଉଁ ଖବର ଆସିଛି, ଆପଣଙ୍କର ଯିଏ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ଯିଏ ଅଛନ୍ତି କଲ୍ୟାଣୀଗିରି, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ତାହାକୁ ଆମେ ନିନ୍ଦା କରୁଛୁ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ। ଏବଂ ସାଧୁସନ୍ଥମାନଙ୍କ ପ୍ରତି ଯେଉଁ ନିଷ୍ଠୁରତା, କ୍ରୂରତା ଲୋକମାନେ ଦେଖାଉଛନ୍ତି, ତାହାର ମଧ୍ୟ ଆମେ ଦୃଢ଼ ସମାଲୋଚନା କରୁଛୁ। ସେଥିପାଇଁ ଆମେ କ୍ଷୋଭ ପ୍ରକାଶ କରୁଛୁ। ଏହା ଦୁଃଖ ଏବଂ ସନ୍ତାପର ବିଷୟ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘ ନିରାମୟ ଜୀବନ, ସେ ସୁସ୍ଥ ଆରୋଗ୍ୟ ହେଇଯାଆନ୍ତୁ ଏବଂ ଯେତେ ଜଲ୍ଦି ଆଶୁ ଆରୋଗ୍ୟ କାମନା କରୁଛୁ। ଏବଂ ଏଭଳି କାର୍ଯ୍ୟ ଯଦି ଧର୍ମସ୍ଥଳୀମାନଙ୍କରେ ରହିବ, ଯଦି ହିଂସାର ସ୍ଥାନ ନାହିଁ, ଧର୍ମରେ ହିଂସାର ସ୍ଥାନ ନାହିଁ, ସେଠି ସହିଷ୍ଣୁତାର ସ୍ଥାନ ଅଛି। ଆଧ୍ୟାତ୍ମିକତାରେ ସହିଷ୍ଣୁତା ରହିବା ଦରକାର, ସରଳତା ରହିବା ଦରକାର, ନିଷ୍କପଟତା ରହିବା ଦରକାର, ନିରହଙ୍କାର ରହିବା ଦରକାର, ସେଠି ଅଭିମାନ ରହିବା ଦରକାର ନୁହଁ। ଏଇସବୁ ଜିନିଷ ଆବଶ୍ୟକତା ଥିବାବେଳେ କିଛି ଦୁର୍ବୃତ୍ତମାନଙ୍କର ଶିକାର ହେବାକୁ ପଡ଼ିଛି ଏବଂ ତାଙ୍କୁ ତତ୍କ୍ଷଣାତ୍ ତାଙ୍କର ଯେଉଁମାନେ ପରିକରମାନେ ଥିଲେ, ସେ ମହାକୁମ୍ଭରେ ଯେଉଁ ହସ୍ପିଟାଲ ଅଛି, ଯେଉଁ ହସ୍ପିଟାଲ ଅଛି, ହେଲ୍ଥ କେୟାର ୟୁନିଟ୍ ଯେଉଁ ସେଣ୍ଟ୍ରାଲ ହସ୍ପିଟାଲ, ସେ କେନ୍ଦ୍ରୀୟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାହେଇଛି। ଇଣ୍ଟେନସିଭ୍ କେୟାର ୟୁନିଟ୍ରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ସହିତ ଥିବା ଆଉ 4-5 ଜଣ ମଧ୍ୟ ଆ ଦ୍ୱାରା ଆଘାତ ହେଇଛନ୍ତି। ଏହାକୁ ଆମେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ମାନ୍ୟବର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ଏହାକୁ ଲ ଆଣ୍ଡ ଅର୍ଡ଼ରକୁ ଏନଫୋର୍ସ କରାଯାଉ, ପୋଲିସ ମୁତୟନ କରାଯାଉ, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ, ସାଧୁସନ୍ଥମାନଙ୍କର ଅମୂଲ୍ୟ ଜୀବନକୁ ରୋକାଯାଉ ଏବଂ ବିପଦାପନ୍ନ ଯେଉଁ ବର୍ତ୍ତମାନ ହେଇପଡ଼ୁଛି ଏବଂ ବିପଦ ସଂକୁଳ ଅବସ୍ଥାରେ କିଏ କେତେବେଳେ କେଉଁ ତମ୍ବୁରେ ଯାଇ ହଠାତ୍ ଆକ୍ରମଣ କରିଦେଲାଣି। ତାପରେ ଆପଣ CCTV camera ଏବଂ ସାଙ୍ଗେ ସାଙ୍ଗେ ଏହାର ତଦନ୍ତ ଷ୍ଟାର୍ଟ ହେଉ ଏବଂ ଦୋଷୀକି ଦଣ୍ଡ ମିଳୁ, ଏହା ହିଁ ଆମର କାମନା ଏବଂ ଏହା ହିଁ ଆମର ଦାବି ସରକାରଙ୍କ ପାଖରେ।
ଯେଉଁମାନେ ଲ ଏନଫୋର୍ସିଂ ଅଥରିଟି ଅଛନ୍ତି ତାଙ୍କ ପାଖରେ। ଦର୍ଶକ ବନ୍ଧୁ, ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏହାକୁ ବହୁମାତ୍ରାରେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି।